କୁକୁରକୁ ବଞ୍ଚାଇବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଲେ ଆଇଏଏସ୍ ଅଧିକାରୀ। କର୍ଣ୍ଣାଟକର କାଲାବୁରାଗି ଜିଲ୍ଲାରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ମହାନ୍ତେଶ ବିଲାଗିଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମହାନ୍ତେଶ ବିଲାଗି କର୍ଣ୍ଣାଟକ ରାଜ୍ୟ ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ଏକ ପାରିବାରିକ ବିବାହ କାର୍ଯ୍ୟରେ ଯୋଗଦେବାକୁ ରାମଦୁର୍ଗରୁ କାଲାବୁରାଗି ଯାତ୍ରା କରୁଥିଲେ, ଯେଉଁ ସମୟରେ ତାଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ମହାନ୍ତେଶ ତାଙ୍କ ଭାଇ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଏହି କାର୍ରେ ଯାତ୍ରା କରୁଥିଲେ। ଏକ ପାରିବାରିକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବେଲଗାଭି ଜିଲ୍ଲାର ରାମଦୁର୍ଗରୁ କାଲାବୁରାଗି ଯାତ୍ରା କରୁଥିଲେ। ସୂଚନା ଅନୁସାରେ, ଜେବଗି ତାଲୁକର ଗୋନାଲିସ୍ କ୍ରସ୍ ନିକଟରେ ହଠାତ୍ ଏକ କୁକୁର ତାଙ୍କ କାର୍ ସାମ୍ନାକୁ ଆସିଥିଲା। ଆଉ କୁକୁରକୁ ବଞ୍ଚାଇବାକୁ ଚେଷ୍ଟା କରି ଡ୍ରାଇଭର ଜଣକ ନିଜ କାର୍ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଗାଡ଼ିଟି ଯାଇ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ ମହାନ୍ତେଶ ବିଲାଗି, ତାଙ୍କ ଭାଇ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ମହାନ୍ତେଶଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ପ୍ରଶାସନିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏମିତିକି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି। ମହାନ୍ତେଶ ବିଲାଗିଙ୍କ ଜନ୍ମ 1974 ମସିହା ମାର୍ଚ୍ଚ 27 ତାରିଖରେ ହୋଇଥିଲା। ସେ 2012 ବ୍ୟାଚ୍ କର୍ଣ୍ଣାଟକ କ୍ୟାଡେଟର ଅଧିକାରୀ ଥିଲେ। ସେ କର୍ଣ୍ଣାଟକ ରାଜ୍ୟ ଖଣିଜ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ବେଳେ ପୂର୍ବରୁ ବେସ୍କମ୍ର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ତେବେ କୁକୁରର ଜୀବନ ବଞ୍ଚାଇବାକୁ ଯାଇ ଆଇଏଏସ୍ ଅଧିକାରୀଙ୍କ ସହ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।